ରେଭେନ୍ସା ନାଁ ପରିବର୍ତ୍ତନ ମନ୍ତବ୍ୟକୁ ନେଇ ତେଜିଲା ବିରୋଧ। ଛାତ୍ର ସଂଘ ଏଆଇଡିଏସ୍ଓ, ରେଭେନ୍ସା ଛାତ୍ର ସଂଗଠନ ସହ ପୁରାତନ ଛାତ୍ର ସଂସଦ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତିକୁ ନିନ୍ଦା କରିଛି ଛାତ୍ର ସଂଘ। ଏନେଇ ବିରୋଧ ପ୍ରଦର୍ଶନ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏଭଳି ମନ୍ତବ୍ୟ ଦେଇଥିବାରୁ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ମନ୍ତ୍ରୀ ଦେଇଥିବା ନିଜ ପ୍ରସ୍ତାବକୁ ଫେରାଇ ନିଅନ୍ତୁ, ନଚେତ ଏହାର ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଛାତ୍ର ନେତା ସୁଦର୍ଶନ ଦାସ। ରେଭେନ୍ସା ବିଶ୍ୱବିଦ୍ୟାଳୟର 10ରୁ ଅଧିକ ସଭାପତି ଓ ସମ୍ପାଦକ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଅନ୍ୟପଟେ ଆସନ୍ତାକାଲି ଏହି ଘଟଣା ଉପରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଯଦି ମନ୍ତ୍ରୀ ନିଜ ମନ୍ତବ୍ୟକୁ ଫେରାଇ ନେଇ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କେନ୍ଦ୍ରମନ୍ତ୍ରୀ ଖାଲି ଜାଣିଛନ୍ତି ନାମ ପରିବର୍ତ୍ତନ ଦ୍ୱାରା, ଆଉ କିଛି ଜାଣିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାହା ଏକ ନିନ୍ଦନୀୟ। ରେଭେନ୍ସାମାନଙ୍କ ପ୍ରତି ବହୁତ କୁଠାରଘାତ ହେଇଛି। ସେ ଯେଉଁ ନାମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେ କେବେ ରେଭେନ୍ସା ବିଷୟରେ ଜାଣିନାହାନ୍ତି। ସେ ରେଭେନ୍ସାରେ କେବେ ପାଠ ପଢ଼ିନାହାନ୍ତି। ଏଠି ବହୁତ ମହାନ ବ୍ୟକ୍ତିଗଣ ପାଠ ପଢ଼ିଛନ୍ତି। ଗୋପବନ୍ଧୁ ଦାସ ପଢ଼ିଛନ୍ତି, ବିଜୁ ପଟ୍ଟନାୟକ ପଢ଼ିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ପଢ଼ିଛନ୍ତି। ସିଏ କେବେ ଚାହିଁନାହାନ୍ତି, କେବେ ତାଙ୍କ ମନରେ କେବେ ଉଙ୍କି ମାରିନି ଏକ ରେଭେନ୍ସା ଚେଞ୍ଜ କରିବା। ସିଏ ଆଙ୍କଠାରୁ ବହୁତ ଅସ୍ମିତା ବିଷୟରେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେ ଯେଉଁ କୁଠାରଘାତ କରୁଛନ୍ତି, ଆମ ଇମୋସନ ସହିତ ଖେଳୁଛନ୍ତି ଓ ଅସ୍ମିତା ଦେଖେଇ ଯେଉଁ ଭୁଲ ଭାବାବେଗକୁ ଆଶା କରୁଛନ୍ତି, ଏହା ଏକ ନିନ୍ଦନୀୟ ଜିନିଷ। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଭାବି ଦେଉଛନ୍ତି ରେଭେନ୍ସା ୟୁନିଭର୍ସିଟି ବୋଧେ ବିଜେପିର ୟୁନିଭର୍ସିଟି, ସେ ଭାରତୀୟ ଜନତା ପାର୍ଟିର ୟୁନିଭର୍ସିଟି ଭାବୁଛନ୍ତି, କେବଳ ନାଁ ବଦଳାଇ ଦେବେ। ଯଦି ଦମ ଅଛି, ଆପଣ ୟୁନିଭର୍ସିଟିର ବିକାଶ କରନ୍ତୁ। ୟୁନିଭର୍ସିଟିର ବହୁତ କିଛି ସମସ୍ୟା, ତାକୁ ବିକାଶ କରନ୍ତୁ, ତା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ସେମାନେ ସମାଧାନ ବଦଳରେ, ଗୋଟେ ଡେଭଲପମେଣ୍ଟ ନ କରିବା ବଦଳରେ ଯଦି ଗୋଟେ ନାଁକୁ ବଦଳାଇବେ। ଏ ଶୁଣନ୍ତୁ, ଏ ଛାତ୍ରଛାତ୍ରୀମାନେ ସରକାରକୁ ଆଣିଥିଲେ, ବେଳ ପଡ଼ିବ ଏଇ ଯେଉଁ କଥାକୁ ନେଇ ଛାତ୍ର ସରକାର ହେଲେ ସରକାର ଚେଞ୍ଜ କରିବା ପର୍ଯ୍ୟନ୍ତ ପଛେଇ ଯିବେନି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ କହିଦେଉଛି, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରିବ, ରାଜରାସ୍ତାକୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଦରକାର ପଡ଼ିଲେ ଏ ରେଭେନ୍ସା କଲେଜରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ।
ଗୋଟେ ମା ଆମକୁ ଜନ୍ମ ଦେଇଛି, ଆଉ ଗୋଟେ ମା ଆମକୁ ସମ୍ମାନ ଦେଇଛି। ସେଇ ସମ୍ମାନ ଦେଇଥିବା ବାଲା ଏଇ ରେଭେନ୍ସା ମାଟିର ମା। ଗାଁର କାମ ମାର ସମ୍ମାନ କରିବା ଆମ କର୍ତ୍ତବ୍ୟ। ଯଦି ଏଇ ନାମ ଆମକୁ ଚେଞ୍ଜ କରିବେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଯଦି ନାମ ଚେଞ୍ଜ କରିଦେବେ, ରେଭେନ୍ସାର ସବୁ ଏକ୍ସ ରେଭେନ୍ସିଆନ, କରେଣ୍ଟ ରେଭେନ୍ସିଆନ ସମସ୍ତେ ଆମେ ଭୁବନେଶ୍ୱରର ରାସ୍ତାରେ ଓହ୍ଲେଇବୁ, ତାଙ୍କ ଅଫିସ ଯିବୁ, ଦିଲ୍ଲୀ ବି ପହଞ୍ଚିବୁ, ଦିଲ୍ଲୀରେ ପହଞ୍ଚିକି ଷ୍ଟ୍ରାଇକ୍ ମଧ୍ୟ କରିବୁ। ବାକି ଏଇଟା ହବାକୁ ଦବୁ ନାହିଁ, ଆଉ ଏଇଟା ଆମ ଦେବାର ଦାବି।
ରେଭେନ୍ସା ୟୁନିଭର୍ସିଟି ଗୋଟେ ୟୁନିଭର୍ସିଟି ଯେଉଁଟା 1868ରେ ସ୍ଥାପନ କରାଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ, ଭାରତର କୋଣ ଅନୁକୋଣରୁ ପିଲାମାନେ ଆସିକି ଏଠି ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ। ଯେଉଁ ଚାଲିଛି ଏବେ, ଯେଉଁ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ନାମ ପରିବର୍ତ୍ତନ ହେବ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାରଣ ଏଇଟା ଗୋଟେ ୟୁନିଭର୍ସିଟି ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ପରିବାର ଏଠି, ମାନେ smallest of smallest, poorest of poorest to ଆଜି ଏଠି ରେଭେନ୍ସାରେ ପଢ଼ିକି ସେମାନେ ବହୁତ ଜାଗାକୁ ଯାଇକି ଆଜି ଏଷ୍ଟାବ୍ଲିଶ ହେଇପାରିଛନ୍ତି।
ଓଡ଼ିଶାକୁ ଗଢ଼ିବା ଏବଂ ଓଡ଼ିଶାର ବିକାଶ, ଏ ସମସ୍ତ କଥା ରେଭେନ୍ସାର ଅବଦାନ ବହୁତ ଅଛି। ତେଣୁ ରେଭେନ୍ସାକୁ ଜଣେ ବ୍ୟକ୍ତିର ନାଁ ହିସାବରେ ଯୋଡ଼ିକି ଦେଖିବା ଉଚିତ ନୁହଁ। ରେଭେନ୍ସାକୁ ଗୋଟେ ଅନୁଷ୍ଠାନ ଭାବରେ ଦେଖିବା ଉଚିତ ଏବଂ ସେଇ ଦୃଷ୍ଟିରୁ ଧର୍ମେନ୍ଦ୍ର ବାବୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ଆଦୌ ଗ୍ରହଣୀୟ ନୁହଁ। ଆମେ ଯେଉଁମାନେ ରେଭେନ୍ସାଭିଆନ, ଆମେ ୟାକୁ ଗ୍ରହଣ କରୁନାହୁଁ। ଆମେ ଅତ୍ୟନ୍ତ ମର୍ମାହତ ଯେ ଏଭଳି ପ୍ରସ୍ତାବ ସେ କେମିତି ଦେଲେ।